ବଳରାମଙ୍କର ଆଜି ହେଉଛି ଆବିର୍ଭାବ ତିଥି। ଭଗବାନ କୃଷ୍ଣଙ୍କ ଆବିର୍ଭାବ ପୂର୍ବରୁ ବଳରାମଙ୍କର ଆବିର୍ଭାବ ହୋଇଥାଏ। ଭଗବାନ କୃଷ୍ଣ ଅଷ୍ଟମ ସନ୍ତାନ ରୂପରେ ଦେବକୀଙ୍କ ଗର୍ଭରେ ଆସିଥିଲେ, କିନ୍ତୁ ତା ପୂର୍ବରୁ ବଳରାମ କଣ କଲେ? ଆସିଲେ ସପ୍ତମ ଗର୍ଭରେ, ଦେବକୀଙ୍କ ଗର୍ଭରେ ଆବିର୍ଭାବ କଲେ। ତ ବଳରାମଙ୍କ ଉପରେ ବହୁତ ସାରେ କଥା ଅଛି, କିନ୍ତୁ ଆମେ ଯେତିକି ପାରିବା ସେତିକି ଶ୍ରବଣ କରିବା। କଂସର ବନ୍ଦିଶାଳାରେ ଯେତେବେଳେ ଦେବକୀ ବସୁଦେବ ରହୁଥିଲେ, କଂସ କଣ କରିଛନ୍ତି? ଦେବକୀଙ୍କର ଛଅଟି ସନ୍ତାନକୁ ବଧ କରୁଛନ୍ତି। ଦେବକୀଙ୍କ ଗର୍ଭରେ ସେଇ ଛଅଟି ସନ୍ତାନ ରହିକି ଦେବକୀର ଗର୍ଭ କଣ ହେଇଛି? ଦୂଷିତ ହେଇଯାଇଛି। କାରଣ ଅସୁରମାନେ ଦେବକୀଙ୍କ ଗର୍ଭରେ ରହିଥିଲେ, ସେଥିପାଇଁ ଦେବକୀଙ୍କର ଗର୍ଭ ପୁରା ଦୂଷିତ ହେଇଯାଇଛି। ଆଉ ସେଇ ଗର୍ଭକୁ ଶୁଦ୍ଧ କରିବା ପାଇଁ ଭଗବାନ କୃଷ୍ଣ କଣ କଲେ? ବଳରାମଙ୍କୁ ପ୍ରଥମେ ଆବିର୍ଭାବ ହେବା ପାଇଁ ଆଦେଶ ଦେଲେ। ତ ବଳରାମ ଆସି ଦେବକୀଙ୍କ ଗର୍ଭକୁ କଣ କରି ଶୁଦ୍ଧ କଲେ, ଅର୍ଥାତ୍ ଆସନକୁ ସଜାଇବେ, ଯଦ୍ୱାରା ସେଇ ସିଂହାସନରେ କୃଷ୍ଣ ଭଗବାନ ଆସି ବସିବେ। ଯେତେବେଳେ ଛଅଟି ସନ୍ତାନକୁ ବଧ କରିଛନ୍ତି କଂସ, ବସୁଦେବଙ୍କର ଦୁଇ ଜଣ ପତ୍ନୀ ଥିଲେ ସେଠି ମଥୁରାରେ, ଜଣେ ହେଲେ ଦେବକୀ ଆଉ ଜଣେ ରୋହିଣୀ। ଏଇ ଦୁଇ ଜଣ ପତ୍ନୀ ତାଙ୍କର ଥିଲେ। କିନ୍ତୁ ରୋହିଣୀ ମଧ୍ୟ ସେ ସମୟରେ ଗର୍ଭବତୀ ହେଇଥିଲେ। ବସୁଦେବ ଚିନ୍ତା କଲେ, ଯଦି ରୋହିଣୀଙ୍କର କିଛି ସନ୍ତାନ ହୁଏ ତାହେଲେ କଂସ କଣ କରିବ? ପୁଣି ଆଉଥରେ ତାକୁ ବି ବଧ କରିବ। ତେଣୁ ସେ ଭୟରେ ରୋହିଣୀକି କଣ କଲେ? ତାଙ୍କର ମିତ୍ର ଯିଏକି ଗୋକୁଳରେ ରହୁଥିଲେ, ନନ୍ଦ ମହାରାଜ ଯୋଉଠି ରହୁଛନ୍ତି ସେଠି ସୁରକ୍ଷିତ ଭାବେ ରଖିବା ପାଇଁ ତାଙ୍କୁ ସେଠି ପଠାଇଲେ ରୋହିଣୀ ମାତାଙ୍କୁ। ରୋହିଣୀ ମାତା କୋଉଠି ଗଲେ? ବସୁଦେବଙ୍କ ସରି ଗୋକୁଳକୁ ଗଲେ, ନନ୍ଦ ମହାରାଜଙ୍କ ଅଧୀନରେ ରହି ସୁରକ୍ଷିତ ହେଲେ। ଏଣେ କଂସ କଣ କରିଛି? ଦେବକୀଙ୍କର ଛଅଟି ସନ୍ତାନକୁ ବଧ କରିଛି। ଆଉ ସେ ଛଅଟି ସନ୍ତାନକୁ ତୁଳନା କଲେ କାହା ସହିତ? ଛଅଟା ଜିନିଷ ସହିତ। ଆମର ଯୋଉ ଷଡ଼ ରିପୁ ରହିଛି, ଆଉ ସେଟା ଆସୁରିକ ପ୍ରକୃତି, ସେଇ ରୂପ, ସେଇ ରିପୁମାନଙ୍କ ଆସୁରିକ ଗୁଣ ରହିଛି ଛଅଟା ରିପୁର। କଣ କଣ? କାମ, କ୍ରୋଧ, ମୋହ, ଲୋଭ, ମୋହ, ମାତ୍ସର୍ଯ୍ୟ, ଏସବୁ ଛଅଟା ରିପୁ। ଆଉ ଏଇ ଛଅଟା ଗୁଣ ହେଉଛି ଆସୁରିକ ଗୁଣ। ଆଉ ସେଇ ଆସୁରିକ ପ୍ରବୃତ୍ତିର ବ୍ୟକ୍ତିମାନେ ଦେବକୀଙ୍କ ଗର୍ଭରେ ଜନ୍ମ ନେଇଥିଲେ, ଯଦ୍ୱାରା ଦେବକୀର ଗର୍ଭ କଣ ହେଇଥିଲା? ଦୂଷିତ ହେଇଥିଲା। ଆଉ ସେଇ ଦୂଷିତ ହୃଦୟରେ ଭଗବାନ କେମିତି ପ୍ରକଟ ହେବେ? ତେଣୁକରି ସେଇ ଛଅଟି ଆସୁରିକ ଗୁଣ ଆମ ହୃଦୟରେ ଅଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ସେଇ ଜିନିଷଟା ଥିବାବେଳେ ଯେ ପର୍ଯ୍ୟନ୍ତ ରହିଥିବ, ଭଗବାନ କେବେ ଆମ ହୃଦୟରେ ସିଂହାସନରେ ବସେଇ ପାରିବା ନାହିଁ। ତେଣୁକରି ସେଟାକୁ ସଫା କରିବାକୁ ପଡ଼ିବ। କେମିତି ସଫା ହେବ? ଭଗବାନଙ୍କର ଦିଆ ହୁଆ ମହାମନ୍ତ୍ର ଆମେ ଯଦି ଉଚ୍ଚାରଣ କରିବା, ଧ୍ୟାନରେ ଶ୍ରବଣ କରିବା, ଧୀରେ ଧୀରେ କ'ଣ ହେବ? ସେସବୁ ସଫା ହେବ। ତେଣୁ ଦେବକୀଙ୍କ ଗର୍ଭକୁ ଶୁଦ୍ଧ କରିବା ପାଇଁ ବଳରାମ କ'ଣ କଲେ? ସପ୍ତମ ଗର୍ଭରେ ଆସିଲେ। ବସୁଦେବ ସେଠି ଚିନ୍ତା କଲେ, କଂସ ଜାଣିଲେ ପୁଣି ଆଉଥରେ ଏଇ ସନ୍ତାନକୁ ମଧ୍ୟ ହତ୍ୟା କରିପାରେ। କିନ୍ତୁ ପୂର୍ବ ଯେଉଁ ସନ୍ତାନମାନେ ଆସିଥିଲେ, ସେମାନେ ସବୁ ଆସୁରିକ ଗୁଣ ଥିବା ଯୋଗୁଁ ଦେବକୀଙ୍କୁ ସେତେଟା ଜଣା ପଡ଼ୁନଥିଲା, ମାନେ ସେଥିରେ ସେ ଭୟଭୀତ ହେଉଥିଲେ। କିନ୍ତୁ ଯେତେବେଳେ ବଳରାମ ଗର୍ଭରେ ଆସିଲେ, ତାଙ୍କର ଅଲଗା କିଛି ଗୋଟେ ଭାବ ଜାଗୃତ, ତାଙ୍କ ଦେହରୁ ତେଜ ବାହାରିଲା। ଆଉ ଭଗବାନ କୃଷ୍ଣ କଣ କଲେ? ସାଙ୍ଗେ ସାଙ୍ଗେ ଯୋଗମାୟାକୁ ଆଦେଶ ଦେଲେ, ତୁମେ ବଳରାମଙ୍କୁ ଆକର୍ଷଣ କରି ବା ରୋହିଣୀଙ୍କ ଗର୍ଭରୁ, ସରି, ଦେବକୀଙ୍କ ଗର୍ଭରୁ ଆକର୍ଷଣ କରି ରୋହିଣୀଙ୍କ ଗର୍ଭରେ ସ୍ଥାପନ କର। ଆଉ ରୋହିଣୀଙ୍କ ଗର୍ଭରେ ଯେଉଁ ସନ୍ତାନ ଅଛି, ତାକୁ ତମେ ମୁକ୍ତି ଦେଇଦେବ। ଯୋଗମାୟାକୁ ଏ ଆଦେଶ ଦେଲେ। ଯୋଗମାୟା ସେଇ କଥା ଶୁଣିକି ଭଗବାନଙ୍କ ଆଦେଶ ପାଳନ କରି ଆସିଲେ ମଥୁରା। ଦେବକୀଙ୍କ ଗର୍ଭରୁ ବଳରାମଙ୍କୁ ନେଇକି ସ୍ଥାପନ କରି କୁଆଡ଼େ ନା ଗୋକୁଳରେ ରହୁଥିବା ରୋହିଣୀଙ୍କ ଗର୍ଭ। ରୋହିଣୀ କଣ କଲେ? ଗର୍ଭବତୀ ହେଲେ। ସେ କିଛି ଦିନ ପରେ ବଳରାମଙ୍କୁ ଜନ୍ମ ଦେଲେ। ବଳରାମ ଯେମିତି ଜନ୍ମ ହେଲେ, ସେ କାହା ସହିତ ଖେଳିବେ? କିଏ ତ ନାହାନ୍ତି, ଏକା ଏକା। ତେଣୁ ସେ ନୀରବ ରହିଥାନ୍ତି, କାହାକୁ କିଛି କଥା କହୁନଥାନ୍ତି, ଅବଧୂତ ଭଳି ବସି ରହିଥାନ୍ତି। ରୋହିଣୀ ମାତା ଚିନ୍ତା କଲେ, ଆରେ ଇଏ କି ପୁତ୍ର ଜନ୍ମ ହେଲେ, କାହିଁ ଚଞ୍ଚଳ ନାହିଁ କି କଥାବାର୍ତ୍ତା ନାହିଁ। ସେ ଚିନ୍ତା କରୁଛନ୍ତି। କିନ୍ତୁ ବଳରାମ ଅପେକ୍ଷା କରୁଛନ୍ତି, ଭଗବାନ କୃଷ୍ଣ ଆସିଲେ ମୁଁ ତାଙ୍କ ସହିତ କଥା ହେବି, ଖେଳ ଖେଳିବି, ସଖା ଭାବରେ ବିଭିନ୍ନ ପ୍ରକାର ନୃତ୍ୟ କରିବି, ଏଇଭଳି ଭାବରେ ସେ ଅପେକ୍ଷା କରୁଛନ୍ତି। ଭଗବାନ କୃଷ୍ଣ କଣ କଲେ? ଅଷ୍ଟମ ଗର୍ଭରେ ଯେତେବେଳେ ବଳରାମ ଆସିକି ଦେବକୀଙ୍କ ଗର୍ଭରେ ପ୍ରବେଶ କଲେ, ଆଉ ବଳରାମ ଶୁଦ୍ଧ କରିଦେଇଛନ୍ତି ଦେବକୀଙ୍କ ଗର୍ଭ, ତାପରେ କୃଷ୍ଣ ଆସିକି ଦେବକୀଙ୍କ ଗର୍ଭରେ ପ୍ରବେଶ। ତେଣୁ ବଳରାମଙ୍କର ଗୋଟେ ନାଁ ହେଉଛି ସଂକର୍ଷଣ। ବଳରାମଙ୍କର ବହୁତ ନାଁ ଅଛି, ତାଙ୍କ ନାଁ ହେଉଛି ସଂକର୍ଷଣ ଗୋଟେ, ଆଉ ଗୋଟେ ଅନନ୍ତ ଶେଷ, ଯିଏକି ଭଗବାନଙ୍କୁ ଶଯ୍ୟାରେ, ଅନନ୍ତ ଶଯ୍ୟାରେ ତାଙ୍କୁ ବସିବା ପାଇଁ ସାହାଯ୍ୟ କରନ୍ତି ବା ସେବକ ହିସାବରେ ସେ ଆସନ୍ତି। ଭଗବାନ କୃଷ୍ଣ ହେଲେ ସେବ୍ୟ ଭଗବାନ, ଆଉ ବଳରାମ ହେଲେ ସେବକ ଭଗବାନ। ଆଉ ସବୁବେଳେ ବଳରାମ ହାତ ଯୋଡ଼ିକି ଭଗବାନ ପ୍ରାର୍ଥନା କରନ୍ତି, ଆପଣଙ୍କ ସେବାରେ ମୋତେ ନିଯୁକ୍ତି କରନ୍ତୁ। ଉଭୟ ଭଗବାନ, କିନ୍ତୁ ବଳରାମ କୃଷ୍ଣଙ୍କର ସେବା କରିବା ପାଇଁ ସବୁବେଳେ ଆତୁର। ଆଉ ତାଙ୍କ ପାଖରେ ବହୁତ ବଳ ଅଛି ବଳରାମ ପାଖରେ। କି ବଳ ନା, ଗୋଟେ ହେଲା ଶାରୀରିକ ବଳ, ଆଉ ଗୋଟେ ହେଲା ଆଧ୍ୟାତ୍ମିକ ବଳ। ସେଇ ବଳରାମଙ୍କର ଠାରୁ ଆଧ୍ୟାତ୍ମିକ ବଳ ପ୍ରାପ୍ତ ନହେଲେ ଆମେ ଭଗବାନ କୃଷ୍ଣଙ୍କର ସେବା କରିପାରିବା। ତେଣୁ ସିଏ ହେଉଛନ୍ତି ଆଦିଗୁରୁ। ତାଙ୍କଠାରୁ ସମସ୍ତେ ଆସିଛନ୍ତି ଗୁରୁ ପରମ୍ପରାରେ। ଆମେ ଯେମିତି ଗୁରୁ ଗ୍ରହଣ କରୁଛନ୍ତି, ସେମାନେ ବଳରାମଙ୍କର ପ୍ରତିନିଧିତ୍ୱ କରୁଛନ୍ତି। ଗୁରୁଙ୍କର ଆଶୀର୍ବାଦ ବିନା ଆମେ କେବେ ହେଲେ ଭଗବାନ କୃଷ୍ଣଙ୍କର ଭକ୍ତି ଆଚରଣ କରିପାରିବା ନାହିଁ। ତେଣୁ ବଳରାମଙ୍କର ବଳ ଆମକୁ ଆବଶ୍ୟକ। ତେଣୁ ସିଏ ହେଲେ ଆଦିଗୁରୁ। ଆଉ ସେଇ ବଳରାମ ଭଗବାନଙ୍କର ସେବା କୋଉଭଳି ଭାବରେ କରନ୍ତି ନା, ପାଞ୍ଚଟି ରସରେ କରିଥାନ୍ତି। ପାଞ୍ଚଟା ରସ କଣ କଣ? ଶାନ୍ତ ରସ, ସାକ୍ଷ୍ୟ ରସ, ଦାସ୍ୟ ରସ, ବାତ୍ସଲ୍ୟ ରସ, ମାଧୁର୍ଯ୍ୟ ରସ। ଏ ପାଞ୍ଚଟା ରସରେ ଭଗବାନଙ୍କର ସେ ସେବା କରନ୍ତି।
ଆମେମାନେ ଗୋଟିଏ ଗୋଟିଏ ରସରେ ଭଗବାନ ସେବା କରନ୍ତି, ଗୋଟିଏ ଗୋଟିଏ ରସରେ ସମ୍ବନ୍ଧିତ ହେଇକି ଭଗବାନଙ୍କ ସେବା କରନ୍ତି। କୋଉ ରସ? ଆମେ ସମସ୍ତେ ଦାସ ରସ, ଦାସ୍ୟ ରସରେ ଭଗବାନ ସେବା କରନ୍ତି। କିନ୍ତୁ ଭଗବାନ ବଳରାମ କଣ କରନ୍ତି? ପାଞ୍ଚଟା ରସରେ ଭଗବାନ ସେବା କରନ୍ତି। ଆମେ ପାଞ୍ଚଟା ରସ ବିଷୟରେ ଆଲୋଚନା କରିବା। ପ୍ରଥମ ହେଲା ଶାନ୍ତ ରସ। ଶାନ୍ତ ରସରେ କୋଉ କୋଉ ରୂପରେ ଆସନ୍ତି ନା, ଭଗବାନଙ୍କ ପାଦୁକା, ଭଗବାନ ଯୋଉ ପାଦୁକା ପିନ୍ଧିବେ, ଜୋତା ରୂପ ନେଇକି ଆସନ୍ତି। ଭଗବାନ ଯୋଉ ଶଯ୍ୟାରେ ବସି ଆସନ ହେଇକି ସେ ଆସନ୍ତି। ଇଏ ହେଉଛି ଶାନ୍ତ ରସ। ଆମେ ଯୋଉ ମୃଦୁଙ୍ଗ ବଜାଉଛନ୍ତି, ସିଏ ହେଉଛି ଶାନ୍ତ ରସ। ବଳରାମଙ୍କର ସବୁ ରୂପ ଇଏ ଗୋଟେ ଗୋଟେ। କରତାଳ ଇଏ ବଳରାମଙ୍କ ରୂପ। ଆମେ ଏଟାକୁ ସାଧାରଣ ଯଦି ଜ୍ଞାନ କରିବା, ଯୋଉ ସେଠି ସେଇଟା ପକେଇଦେବା, ଆମର ଭକ୍ତି ହବ। ଏଇଟା ଭାବିବାକୁ ପଡ଼େ, ଏସବୁ ଭଗବାନଙ୍କର ଦେବା ବସ୍ତୁ, ବଳରାମଙ୍କର ବିସ୍ତାର। ଯେତେବେଳେ ଆମେ ଏହାକୁ ହେୟ ଜ୍ଞାନ କରିବା, ଭକ୍ତି ସିଆଡ଼େ କଟିବ। ତେଣୁ ଏଇ ଯୋଉ ପିଲର ଅଛି, ଏଥିରେ ବଳରାମଙ୍କର ରୂପ ଇଏ। ଏ ମନ୍ଦିର ଯୋଉ ହେଇଛି ବଳରାମଙ୍କର ରୂପ। କାରଣ ମନ୍ଦିରଟା ବଳରାମ କଣ କରିବେ? ସଜାଡ଼ିବେ ନା, ଭଗବାନ ଆସିବେ ସିଂହାସନରେ ବସିବେ। ତେଣୁ କରତାଳ, ମୃଦୁଙ୍ଗ, ତାଙ୍କର କଠଉ ଆଉ ଭଗବାନ ଯୋଉ ଜେନୁ ପିନ୍ଧନ୍ତି ପଇତା, ସେ ବି ବଳରାମଙ୍କର ବିସ୍ତାର। ଆସନ, ଭଗବାନ ଯୋଉ ଆସନ ସିଂହାସନରେ ବସିବେ, ସେ ନିଜ ବିସ୍ତାର କରୁଛନ୍ତି ବଳରାମ। କୋଉ କୋଉ ରୂପରେ ବଳରାମ ସେବା କରନ୍ତି ଶାନ୍ତ ରସରେ, ସେଇଟା ଆଲୋଚନା କରୁଛି। ଏଭଳି ଭାବରେ ବଳରାମ ଶାନ୍ତ ରସରେ ସେବା କରନ୍ତି। ତାପରେ ଦାସ୍ୟ ରସ। ଭଗବାନ ଦାସ ବଳରାମ କଣ କରନ୍ତି? ଦାସ୍ୟ ରସରେ ସେବା କରନ୍ତି। ଭଗବାନ ଦାସ ଭାବରେ ସେ କୋଉ ରୂପରେ ଆସିଥିଲେ? ଲକ୍ଷ୍ମଣ। ତ୍ରେତୟା ଯୁଗରେ ଯେତେବେଳେ ଭଗବାନ ରାମଚନ୍ଦ୍ର ଆସିଥିଲେ ଲୀଳା କରିବା ପାଇଁ, ସେ ବଳରାମ ଲକ୍ଷ୍ମଣଙ୍କ ରୂପ ନେଇକରି ରାମଚନ୍ଦ୍ର ମହାପ୍ରଭୁଙ୍କର ସେବା କରିଥିଲେ। ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁ 14 ବର୍ଷ ବନବାସ ଗଲେ, ହେଲେ ସାଙ୍ଗରେ ସୀତାମା ଗଲେ ଆଉ ଲକ୍ଷ୍ମଣ ମଧ୍ୟ ଯିବାକୁ ଭାଇଙ୍କୁ କହିଲେ। ହେଲେ ଲକ୍ଷ୍ମଣଙ୍କର ପତ୍ନୀ ଯେତେବେଳେ ଶୁଣିଲେ ମୋର ସ୍ୱାମୀ ଯାଉଛନ୍ତି ବନକୁ ଏକା, ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଯିବା, ତେଣୁ ଲକ୍ଷ୍ମଣଙ୍କୁ କହିଲେ ତାଙ୍କର ପତ୍ନୀ ଉର୍ମିଳା, ଲକ୍ଷ୍ମଣଙ୍କର ପତ୍ନୀଙ୍କ ନାଁ ଉର୍ମିଳା, ସିଏ କହିଲେ ରାମଚନ୍ଦ୍ର ମହାପ୍ରଭୁଙ୍କ ସହିତ ସୀତାମାତା ଯାଉଛନ୍ତି ଆଉ ମୁଁ ମଧ୍ୟ ତୁମ ସାଙ୍ଗରେ ଯିବି। ଲକ୍ଷ୍ମଣ ସେଟା ମନା କଲେ, କହିଲେ ନାଇଁ, ତୁମେ ଗଲେ ପ୍ରଭୁଙ୍କର ସେବାରେ ମୋତେ ବାଧା। ତେଣୁ ଉର୍ମିଳାକୁ ସେ ତ୍ୟାଗ କରିକି ଭଗବାନଙ୍କ ସେବା ପାଇଁ ସେ ନିଜର ସୁଖ ସବୁ ଛାଡ଼ିବାକୁ ପଡ଼ିବ। ନିଜର ସୁଖ ଦେଖିଲେ ଭଗବାନଙ୍କ ସେବା ହେଇପାରିବ। ବଳରାମ ଏଇଠି ଶିକ୍ଷା ଦେଉଛନ୍ତି, ଆରେ ଇଏ ଯଦି ମୋ ସାଙ୍ଗରେ ଯିବ ତାହେଲେ ମୋତେ ଇଏ ଯାହା ଯାହା କହିବ ମୁଁ ଆର ସେବା କରିବାକୁ ପଡ଼ିବ, ଆଉ ଭଗବାନଙ୍କ ସେବା କେମିତି? ତେଣୁ ସେ କହିଲେ ନାହିଁ, ଏ 14 ବର୍ଷ ଯେ ମୁଁ ଭଗବାନଙ୍କର ଏଭଳି ଭାବରେ ସେବା କରିବି ଯେମିତି ତାଙ୍କ ସେବାରେ କୌଣସି ପ୍ରକାର ବାଧା ନ ଆସିବ। 14 ବର୍ଷ ଯାଇ ସେ ଶୋଇନାହାନ୍ତି ଲକ୍ଷ୍ମଣ, ଖା ପିଅ କିଛି ନାହିଁ। ଆଉ ରାମଚନ୍ଦ୍ର ମହାପ୍ରଭୁ କୋଉଭଳି ଭାବରେ ସାହାଯ୍ୟ କରୁଛନ୍ତି? ବନରେ ଫଳ ଆଣି ଦଉଛନ୍ତି ତୋଳିକି, ପୂଜାରେ ଯାହା ଫୁଲ ଫଳ ଲାଗିବ ଆଣିକି ରାମଚନ୍ଦ୍ର ମହାପ୍ରଭୁ ଦେବେ। ତାଙ୍କ ଶଯ୍ୟାକୁ ପ୍ରସ୍ତୁତ କରିବେ ବିଶ୍ରାମ ପାଇଁ, ଆଉ ସୀତାମାତା ଯାହା କହିବେ ସେ ଆଣିକି ତାଙ୍କୁ ସାହାଯ୍ୟ କରିବେ। ଇଏ ହେଲା ଦାସ୍ୟ ରୂପରେ ବଳରାମ ସେବା କରିଥିଲେ ତ୍ରେତୟା ଯୁଗରେ ରାମଚନ୍ଦ୍ର ମହାପ୍ରଭୁ। ପୁଣି ସଖା ରୂପରେ ଯେତେବେଳେ ବଳରାମ କୃଷ୍ଣଙ୍କର ସେବା କରୁଥିଲେ, କେମିତି ବୃନ୍ଦାବନରେ। ସଖୀ ରୂପରେ ଭଗବାନ କୃଷ୍ଣଙ୍କୁ ସେ ଛୋଟ ଭାଇ ହିସାବରେ ସାହାଯ୍ୟ କରୁଥିଲେ। ଏ ସଖ୍ୟ ରସରେ ବଳରାମ କ'ଣ କଲେ? କୃଷ୍ଣଙ୍କ ସହିତ ମାଖନ ଚୋରି କରିଛନ୍ତି ସଖା ରୂପରେ, ଆଉ ବିଭିନ୍ନ ଖେଳ ଖେଳିଛନ୍ତି, ଆଉ ଯମୁନାକୁ ଯାଇ ନୃତ୍ୟ ଜଳ କ୍ରୀଡ଼ା କରିଛନ୍ତି କୃଷ୍ଣଙ୍କ ସହିତ, ତାଙ୍କ ସଖାମାନଙ୍କ ସହିତ। ଏଭଳି ଭାବେ ସଖା ରୂପରେ ସାଖ୍ୟ ରସରେ କୃଷ୍ଣଙ୍କୁ ସେ ସେବା କରୁଥିଲେ। ବାତ୍ସଲ୍ୟ ରୂପରେ କେଶୀ ଦୈତ୍ୟକୁ ସେ ବିନାଶ କଲେ। କେଶୀ ଦୈତ୍ୟ ଯେତେବେଳେ ଆସିଲା କୃଷ୍ଣଙ୍କୁ ମାରିବା ପାଇଁ, ଇଏ କ'ଣ କଲେ? ନିଜର ରୂପକୁ କୃଷ୍ଣଙ୍କର ରୂପ ସହିତ ମିଶାଇଲେ। ଶିଖାରେ ମଳିଚୂଳ ପିନ୍ଧିଲେ, କେଶୀ ଦୈତ୍ୟ ଆସୁଥିବା ମାର୍ଗରେ ଛିଡ଼ା ହେଲେ। କେଶୀ ଦୈତ୍ୟ କ'ଣ କଲେ? ତାଙ୍କୁ କୃଷ୍ଣ ବୋଲି ଭାବିକି ତାଙ୍କୁ ଯେତେବେଳେ ଧରିଛନ୍ତି, ତାଙ୍କୁ ବଧ କରିଛନ୍ତି ଆଉ କୃଷ୍ଣଙ୍କୁ ସୁରକ୍ଷା ଦେଇଛନ୍ତି। ଇଏ ହେଲା ବାତ୍ସଲ୍ୟ ରସରେ ସେବା। ଆଉ ମାଧୁର୍ଯ୍ୟ ରସ, ମାଧୁର୍ଯ୍ୟ ରସରେ ବଳରାମ କ'ଣ କରିଛନ୍ତି? ଅନଙ୍ଗ ମଞ୍ଜରୀ ରୂପରେ ଆସିକି ମାଧୁର୍ଯ୍ୟ ରସରେ ତାଙ୍କୁ ସେବା କରିଛନ୍ତି। ବିଭିନ୍ନ ପ୍ରକାର ମଞ୍ଜରୀ ଅଛନ୍ତି ଭଗବାନ କୃଷ୍ଣଙ୍କୁ ସେବା କରିବା ପାଇଁ, ଆଉ ବଳରାମ ଅନଙ୍ଗ ମଞ୍ଜରୀ ଥିଲେ। ସଖା ଗୋପୀ ରୂପ ଧାରଣ କରି କୃଷ୍ଣଙ୍କ ସେବା ମଧ୍ୟ କରୁଥିଲେ। ଏଭଳି ଭାବରେ ଭଗବାନ ବଳରାମ କ'ଣ କରିଛନ୍ତି? ଭଗବାନ କୃଷ୍ଣଙ୍କର ପାଞ୍ଚଟା ରସରେ ସେବା କରିଛନ୍ତି। ଆଉ ବଳରାମ କ'ଣ କରିଛନ୍ତି? ବୃନ୍ଦାବନରେ ବିଭିନ୍ନ ପ୍ରକାର ଅସୁରମାନଙ୍କୁ ମଧ୍ୟ ବଧ କରିଛନ୍ତି। ସେ ଭିତରେ ଧେନୁକା ଅସୁରକୁ ସେ ବଧ କରିଥିଲେ। ଗଧ ରୂପ ଧାରଣ କରି ଯେଉଁ ଆସିଥିଲେ ଧେନୁକା ଅସୁର, ତାକୁ ବଧ କରିଥିଲେ। ଥରେ କୃଷ୍ଣ ବଳରାମ ଯେତେବେଳେ ଯାଇଛନ୍ତି ବନକୁ, ଅନେକ ବନ ଅଛି, 12ଟା ବନ ଅଛି ଆମର, ସେ ଭିତରେ ଗୋଟେ ତାଳ ବନ ଗୋଟେ ଅଛି। ଆଉ ସେଇ ତାଳ ବନରେ ପ୍ରଚୁର ତାଳ ଗଛ ଅଛି। ଆଉ ତାଳ ଫଳର ଯେଉଁ ସୁଗନ୍ଧ ପାଚିଲେ ଝଡ଼ିକି ଯେଉଁ ପଡ଼ିବ, ତା ସୁଗନ୍ଧ ବହୁତ ଦୂର ଯାଇ ମହକିବ। ଆଉ ସେ ସୁଗନ୍ଧ ଶୁଣିକି ଏଇ ସଖାମାନେ ଇଚ୍ଛା କଲେ, ଆରେ ଏତେ ଯଦି ସୁନ୍ଦର ସୁଗନ୍ଧ ବାହାରୁଛି, ତାହେଲେ ସେଇଟା ଟେଷ୍ଟ ବହୁତ ହେଇଥିବ, ସ୍ୱାଦିଷ୍ଟ ହେଇଥିବ। ତାଙ୍କର ଖାଇବାକୁ ଇଚ୍ଛା ହେଲା ସେ ତାଳ ଫଳ। କିନ୍ତୁ ସେ ଯେତେବେଳେ ଜାଣିଲେ ତାଳ ବନରେ ଧେନୁକାସୁର ରହୁଛି, ଆଉ ସେଠିକି ଯିଏ ପ୍ରବେଶ କରେ ଧେନୁକାସୁର ତାକୁ କ'ଣ କରୁଛି? ମାରିଦେଉଛି, ବଧ କରିଦେଉଛି। ତେଣୁ ସେ ଭୟରେ ଆଉ ସେ ତାଳବନକୁ କିଏ ଆଉ ଯାଉନଥିଲେ। ହେଲେ ସଖାମାନେ ଆସିକି ଦିନେ କହିଲେ ବଳରାମ, କହିଲେ ବଳରାମ, ତୁମ ପାଖରେ ତ ବହୁତ ବଳ ଅଛି, ଆଉ ଆମର ଗୋଟେ କାମ ତୁମେ କରିବାକୁ ପଡ଼ିବ। ନା କ'ଣ? ନା ଏଇ ନିକଟରେ ଗୋଟେ ବନ ଅଛି, ଆଉ ସେଠି ଏତେ ସ୍ୱାଦିଷ୍ଟ ଫଳ, ତାଳ ଫଳ ଅଛି, ସେଇଟା ଆମେ ପାଇବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ଗୋଟେ ସମସ୍ୟା ଅଛି। ବଳରାମ କହିଲେ କ'ଣ ସମସ୍ୟା? ନା ସେ ତାଳ ବନରେ ଗୋଟେ ଅସୁର ରହୁଛି, ଆଉ ସେ ଗଧ ରୂପ ଧାରଣ କରୁଛି, ତାର ପ୍ରଚୁର ବଳ ଅଛି। ଆଉ ସେ ତାଳ ବନକୁ ଏମିତିକି ପକ୍ଷୀ ପଶୁ ଯେଉଁମାନେ ଯାଆନ୍ତି, ଯେତେବେଳେ ଧେନୁକାସୁର ଜାଣିବ ସେମାନଙ୍କୁ ପୁରା ମାରିଦେଉଛି, ପ୍ରାଣ ଜୀବନ। ସେ ଯେତେବେଳେ ଏଇ ଅସୁବିଧା ରହୁଛି, ସେଇଠିକି ଆମେ କେମିତି ଯାଇକିରି ଏଇ ତାଳ ଫଳ ଭୋଜନ କରିବୁ? ତେଣୁ ତୁମେ ତାକୁ ବଧ କରିସାରିଲା ପରେ ଆମେ ଯାଇକି ତାଳ ଫଳ ଭୋଜନ କରିବୁ। ବଳରାମ ପଚାରିଲେ ତାଳ ବନ କୋଉଠି ଅଛି? ନା ଯୋଉଠି ଧେନୁକାସୁର ଅଛି ଏଇ ନିକଟରେ। କୃଷ୍ଣ ବଳରାମ ସଖାମାନଙ୍କ ସହିତ ଚାଲିଲେ ତାଳବନ। କାହିଁକି ନା ଶାସ୍ତ୍ରରେ କୁହାଯାଇଛି ଭଗବାନଙ୍କର ଭକ୍ତର ଇଚ୍ଛାକୁ ଭଗବାନ ପୂରଣ କରିବେ।
ତେଣୁ ସଖାମାନଙ୍କର ସେ କାମନାକୁ ପୂର୍ଣ୍ଣ କରିବା ପାଇଁ କୃଷ୍ଣ ବଳରାମ କ'ଣ କଲେ? ସଖାମାନଙ୍କ ସହିତ ତାଳମୁଖ ତାଳବନ ଯେଉଁଠି ଅଛି ସେଇଟାକୁ ଚାଲିଲେ। ନିକଟକୁ ଯାଇକି ଦେଖିଲେ ବହୁତ ବଡ଼ ବଡ଼ ତାଳ ବୃକ୍ଷ ରହିଛି। ଆଉ ତାଳ ବୃକ୍ଷରେ କ'ଣ ହେଇଛି ମାନେ ସୁନ୍ଦର ସୁନ୍ଦର ଫଳ ପାଚିକି ଅଛି। ଗୋଟେ ବଡ଼ ତାଳ ଗଛ ଥିଲା, ସେଠିକି ବଳରାମ ଗଲେ। ସେ ତାଳ ଗଛକୁ ଜୋରରେ ଝାଙ୍କିଛନ୍ତି। ଆଉ ଯେତେ ସବୁ ତାଳ ଫଳ ଥିଲା ତଳେ ପଡ଼ିଲା, ଶବ୍ଦ ହେଲା। ଆଉ ସେଇ ଶବ୍ଦ ଧେନୁକାସୁରର କର୍ଣ୍ଣରେ ଯାଇକି ପ୍ରବେଶ କରିଛି। ସେ ଜାଣିପାରିଲା, କହିଲା, ଆରେ ଏତେ ବଡ଼ ଶବ୍ଦ ଆସୁଛି, ହୁଏତ କେହି ଆସିଥିବ ବନକୁ। ସେ ଖୋଜି ଖୋଜି ଆସିଲା। ଆସି ଦେଖିଲା ବେଳେ ଏ ଦୁଇ ଜଣ ଶିଶୁ, ସୁନ୍ଦର ଶିଶୁ, ସେ ତାଳ ଗଛକୁ ଧରି ଝାଙ୍କୁଛନ୍ତି। ଏତେ ଜୋରରେ ସେ ହଲେଇଛନ୍ତି ତାଳ ଗଛକୁ, ସବୁ ସେ ତାଳ ଗଛରେ ଯାହା ଫଳ ଥିଲା ସବୁ ତଳେ ପଡ଼ିଯାଇଛି। ଆଉ ଧେନୁକାସୁର ଆସି ଦେଖିକି କ୍ରୋଧରେ କ'ଣ କରୁଛି ନା ତା ଖୁରାରେ ବଳରାମଙ୍କ ଛାତିକି ଗୋଟେ ଜୋରରେ ପ୍ରହାର କରୁଛି। ସେ ପ୍ରହାରରେ ବଳରାମଙ୍କର କିଛି ହେଇନି। ବଳରାମଙ୍କର ବଳ ଅଧିକା ନୁହେଁ, ଗଧର ବଳ କେତେ, କିନ୍ତୁ ଧେନୁକାସୁର ମଧ୍ୟ ବଳ ଅଧିକା। କୁହାଯାଉଛି ଧେନୁକାସୁର ଯୋଉଟେ ଖୁରାରେ ପ୍ରହାର କରେ, ଯେଉଁ ପଥରରେ ପ୍ରହାର କରେ, ପଥର କଥା କୁହାଯାଉଛି, ପାହାଡ଼କୁ ପ୍ରହାର କରେ, ସେ ପଥରଟା ଖଣ୍ଡ ଖଣ୍ଡ ହେଇ ଚୂନା ହେଇଯାଏ। ଅର୍ଥାତ୍ ଦେଖନ୍ତୁ ଧେନୁକାସୁର କେତିକି ଶକ୍ତି ଥିଲା, ସାମାନ୍ୟ ବଳ ନାହିଁ, ପ୍ରଚୁର ବଳ। ଆଉ ସେ ଯେତେବେଳେ ଭୂମି ଉପରେ ଚାଲୁଥିବ, ସେ ଭୂମି କମ୍ପୁତି ଥରୁଥିବ, ଭୂମିକମ୍ପ ଆସିଲା ବୋଲି ଜଣାପଡ଼ୁଛି। କିନ୍ତୁ ସେଇ ପ୍ରହାର ଯେତେବେଳେ ବଳରାମକୁ ସେ ପ୍ରହାର କରିଛି ଖୁରାରେ, ବଳରାମକୁ ସେଇଟା ଫୁଲ ଫୁଲ ପଡ଼ିଲା ଭଳି ଦେହରେ ଲାଗିଛି। କିନ୍ତୁ ଧେନୁକାସୁର ଦେଖିଲା, କହିଲେ ବଳରାମକୁ ଏତେ ଜୋରରେ ପ୍ରହାର କରି ମଧ୍ୟ କିଛି ହେଲାନି। ସେ କ୍ରୋଧ ଆହୁରି କ୍ରୋଧିତ ହେଇକିରି ଆଗକୁ ଟିକେ ଗଲେ। ଧେନୁକାସୁର ଆଗକୁ ଯାଇକିରି ପୁଣି ଆଉଥରେ ପଛେ ପଛେ ଆସିଲେ, ଦୁଇ ଖୁରାରେ ବଳରାମକୁ ପ୍ରହାର କଲେ। ଗଧ ପଛ ଦୁଇ ଖୁରାରେ କ'ଣ କରି ପ୍ରହାର କରେ, ଗଧର କାମ ହେଉଛି ସେୟା। ସେ ପଛେ ପଛେ ଜୋରରେ ଆସିଲେ, ପୁଣି ବଳରାମକୁ ଜୋର ସେ ପ୍ରହାର କଲେ। କିନ୍ତୁ ଯେତେବେଳେ ସେ ଖୁରା ଉଠେଇକି ପ୍ରହାର କରିବାକୁ ଯାଉଛନ୍ତି, ବଳରାମ କ'ଣ କଲେ? ସେ ଦୁଇଟା ଖୁରାକୁ ଧରିଲେ। ଦୁଇଟି ଖୁରାକୁ ଧରିକି ସେଇ ଧେନୁକାସୁରକୁ ବୁଲେ ଘୁରେଇଲେ, ଜୋରରେ ଘୁରେଇଛନ୍ତି। ଘୁରେଇ ଘୁରେଇ ଶେଷରେ କ'ଣ କଲେ? ଗୋଟେ ବିରାଟ ବଡ଼ ବୃକ୍ଷ ଉପରୁ ଫୋପାଡ଼ି ଦେଲେ। ଧେନୁକାସୁର ସେଠି ମୃତ୍ୟୁବରଣ କରିଛି। ବଳରାମ ଏତେ ଜୋରରେ ସେ ଘୁରେଇଛନ୍ତି, ସେ ଘୁରେଇବା ଭିତରେ ତାର ପ୍ରାଣ ଚାଲିଯାଇଛି। ସେ ଗଛରେ ଯାଇକି ପଡ଼ିଲା ପର୍ଯ୍ୟନ୍ତ ସେ ଯାଇନି, ତାର ମୃତ୍ୟୁ ଏଇଠି ହେଇଯାଇଛି ଘୁରେଇବା ଭିତରେ। ଆଉ ଯେତେବେଳେ ସେ ବୃକ୍ଷ ଫୋପାଡ଼ିଛନ୍ତି, ବୃକ୍ଷ ସହିତ ଧେନୁକାସୁର ଜୋରରେ ତଳେ ପଡ଼ିଛନ୍ତି। ଆଉ ସେ ବୃକ୍ଷ ଅନ୍ୟ ତାଳ ଗଛ ଉପରେ ଯେତେବେଳେ ପଡ଼ିଛି, ସେ ତାଳ ଗଛ ଯାକ ସବୁ ଭାଙ୍ଗି ଯାଇଛି, ଖଣ୍ଡ ଖଣ୍ଡ ହେଇ ତଳେ ପଡ଼ିଛି। ଏତେ ଓଜନ ଥିଲେ ଧେନୁକାସୁର। ଧେନୁକାସୁର ତଳେ ଯେତେବେଳେ ପଡ଼ୁଛି, ତାର ବିରାଟ ଶରୀର, ଆଉ ଯେତେବେଳେ ଧେନୁକାସୁର ବଧ ହେଇଛି, ସଖାମାନେ ବହୁତ ଆନନ୍ଦିତ ହେଲେ। ଶେଷରେ ଯେତେ ସବୁ ପାଚିଲା ତାଳ ଫଳ ପଡ଼ିଥିଲା, ନିର୍ଭୟରେ ଏମାନେ କ'ଣ କଲେ? ଭୋଜନ କଲେ। ଯେଉଁ ଇଚ୍ଛା ଥିଲା ବଳରାମ ସେଠି ତାଙ୍କର ପୂରଣ କଲେ। ଆଉ ସଖାମାନେ ଖୁସିରେ ବଳରାମକୁ ଧନ୍ୟବାଦ ଦେଲେ, କହିଲେ।
ତୁମ ଲାଗି ତୁମର ବଳ ଯୋଉ ଥିଲା ଆମେ ଜାଣିପାରିଲୁ ତୁମର ପ୍ରକୃତରେ ବଳ ଅଛି ନା। ମାନେ ପ୍ରଶଂସା ନ କଲେ କାମଟା କିଏ କରିବେନି ନା। ଭୌତିକ ଜଗତରେ ମଧ୍ୟ ଦେଖ, ଯଦି ଜଣକୁ କାମଟା ଆଦାୟ କରିବାର ଅଛି, ତୁମେ ଯେ ଡାଇରେକ୍ଟ ତାକୁ ଯଦି କାମଟା କରି ସେ କରିବନି। ତୁମେ ତାର ଯାଇ ଟିକେ ତାକୁ ଟେକିବାକୁ ପଡ଼ିବ। ଯୋଉ କହୁନା ଟେକ ବଡ଼ ବୋଲି କହୁଛନ୍ତି ଗାଁ ଗହଳି ନା ଟାଉନ, ଟିକେ ଟେକ ବଡ଼ କରିବାକୁ ପଡ଼ିବ। ଟେକ ବଡ଼ ଅର୍ଥାତ୍ ଆମର ସଂସ୍କୃତରେ ସେଇଟା କୁହାଯାଏ, ତାଙ୍କର ଟିକେ ପ୍ରଶଂସା କରିବାକୁ ପଡ଼ିବ, ନାହିଁ ତାକୁ ଗୁଣଗାନ କରିବାକୁ ପଡ଼ିବ। ଏଇଟା ନ କଲେ ତୁମର କାମଟା ହାସଲ ହବ ନା। ତ ସଖାମାନେ ଯାଇକି ବଳରାମ କ'ଣ କଲେ? ପ୍ରଶଂସା କରିଛନ୍ତି ପ୍ରଥମେ, କାମଟା ଆଦାୟ କରିବେ। ପାଚଲା ଫଳ ଖାଇବେ ନା, ତାଳ ଫଳ। ସେଥିପାଇଁ ସେ କହିଲେ, ବଳରାମ ତୁମର ଶକ୍ତି ବହୁତ ଅଛି, ଆଉ ତୁମଠାରୁ ବଳବାନ କେହି ନାହାନ୍ତି, ତେଣୁକରି ଠିକ ଅଛି, ଆମକୁ ଟିକେ ସାହାଯ୍ୟ ଦରକାର। ତାପରେ ଏଇ ସବୁ ଜିନିଷ ବଳରାମ କଲେ, ପ୍ରଶଂସା ପାଇଗଲେ, କହିଲେ ଠିକ ଅଛି ଚାଲ। ତାପରେ ଆସି କେଶୀଦତ୍ତକୁ ସରି ଧେନୁକାସୁରକୁ ବଧ କଲେ। ସଖାମାନେ ଆନନ୍ଦରେ ବସିକି ସେଠି ତାଳ ଫଳ ଶୁଣୁଛନ୍ତି, ଆଉ ସେଇଟାକୁ ତାଳବନ ବୋଲି କୁହାଯାଏ। ଏଭଳି ଭାବରେ 12ଟା ବନରେ ଭଗବାନ କୃଷ୍ଣ ବଳରାମ କ'ଣ କରୁଛନ୍ତି? ବିଚରଣ କରିକି ଲୀଳା କରୁଛନ୍ତି। ପୁଣି ବଳରାମ ପ୍ରଲମ୍ବାସୁରକୁ ମଧ୍ୟ ବଧ କରିଥିଲେ। ଯେତେବେଳେ ଭଗବାନ କୃଷ୍ଣ ବଳରାମ ବନକୁ ଯାଇଥିଲେ, ଗୋଚାରଣ କରୁଥିଲେ, କଂସ କ'ଣ କରିଛି, କୃଷ୍ଣଙ୍କୁ ବଧ କରିବା ପାଇଁ ପ୍ରଲମ୍ବାସୁର ପଠେଇଛି। ଆଉ ପ୍ରଲମ୍ବାସୁର ଦେଖିଲା, କହିଲେ ଏମାନେ ତ ସବୁ ଛୋଟ ଛୁଆ ଗୋପବେଶ ଧାରଣ କରିଛନ୍ତି, ଆଉ ମୁଁ ଯଦି ସେମାନଙ୍କୁ ବଧ କରିବି ତାହେଲେ ଗୋପବେଶ ମଧ୍ୟ ଧାରଣ କରିବାକୁ ପଡ଼ିବ, ତାହେଲେ ଅତି ସହଜରେ ମୁଁ ସେମାନଙ୍କ ଭିତରେ ପ୍ରବେଶ କରିବି ଆଉ ବଧ କରିବାକୁ ସୁବିଧା ମିଳିବ। ତେଣୁ ସେ କ'ଣ କଲେ, ଗୋଟେ ଗୋପ ବାଳକ ହେଇଗଲେ ପ୍ରଲମ୍ବାସୁର। ଆଉ ଏମାନେ ସଖାମାନଙ୍କ ସହିତ କୃଷ୍ଣ ବଳରାମ କ'ଣ କରୁଛନ୍ତି, ବିଭିନ୍ନ ପ୍ରକାର ଖେଳ ଖେଳୁଛନ୍ତି। ସେ ଭିତରେ ପ୍ରବେଶ କଲେ ପ୍ରଲମ୍ବାସୁର। କିନ୍ତୁ କୃଷ୍ଣ ଜାଣିଦେଲେ, କହିଲେ ଆରେ ଇଏ ତ ଗୋଟେ ଅସୁରଟା, ଏ ଗୋଟେ ଗୋପ ବେଶ ଧରିକି ଆସି ଆମ ମେଳରେ ଅଛି। ସେ କହିଲେ ଠିକ ଅଛି, ଡାକିଲେ ପ୍ରଲମ୍ବାସୁର, କହିଲେ ସଖା ଆସ ଆସ। ଭଗବାନ କୃଷ୍ଣଙ୍କୁ କିଏ ପାରିବ ନା? କହିଲେ ସଖା ଆସ। କହିଲେ କେତେ ଦିନ ପରେ ଆସିଛ, ବହୁତ ଭଲ ହେଲା, ଆଉ ସବୁ ଭଲ ତ, କୁଶଳ ମଙ୍ଗଳ ତ? ପ୍ରଲମ୍ବାସୁର କହିଲେ ହଁ ହଁ ସବୁ ଭଲ କିଛି, ଆଉ ତୁମମାନଙ୍କୁ ଦେଖି ମୋତେ ବହୁତ ଆନନ୍ଦ ଲାଗୁଛି, ଆଉ କେବଳ ଗୋଟେ ଖେଳ ଖେଳିବା। ଭଗବାନ କୃଷ୍ଣ କହିଲେ ହଁ ଖେଳ ଖେଳିବା। ତ ଦିଟା ପାର୍ଟି ହେଇଗଲା, ଆଉ ଦି ପାର୍ଟିରେ ଦିଟା କ୍ୟାପ୍ଟେନ୍ ରହିଲେ। ଗୋଟେ ପାର୍ଟିରେ ଗୋଟିଏ ଦଳରେ ରହିଲେ କୃଷ୍ଣ କ୍ୟାପ୍ଟେନ୍ ହେଲେ, ମାନେ ନେତା, ଆଉ ଗୋଟେ ଦଳରେ ବଳରାମ ନେତା। ଦିଟା ଦଳ ହେଇଗଲା। କୃଷ୍ଣଙ୍କ ଦଳରେ ପ୍ରଲମ୍ବାସୁର ଅଛି, ଆଉ ବଳରାମଙ୍କ ଦଳରେ ଅନ୍ୟ ସଖାମାନେ ସୁଦାମା ଅଛନ୍ତି। କୃଷ୍ଣ କହିଲେ ଏଇ ଖେଳରେ ଯିଏ ହାରିବ ସେଇ ଦଳ କ'ଣ କରିବ, ଅପରପକ୍ଷ ଦଳକୁ କାନ୍ଧରେ ବସେଇକିରି ଏ ବନ କରିବ, ବନରେ ସବୁ ବୁଲେଇବ। ସମସ୍ତେ ରାଜି କଲେ ହଁ, କହିଲେ ଯିଏ ହାରିବ ସେ କରିବ। କୃଷ୍ଣ ଜାଣିଶୁଣି ହାରିଗଲେ। କୃଷ୍ଣଙ୍କର ଦଳରେ ଯେଉଁମାନେ ଥିଲେ ଜାଣିଶୁଣି ହାରି, ପ୍ରଲମ୍ବାସୁର ଅଛି ନା, ବଳରାମ ବସେଇବ ନହେଲେ କେମିତି କାନ୍ଧରେ ମାରିବାକୁ ଚାହୁଁଛି ନା। କୃଷ୍ଣଙ୍କର ଦଳ ଜାଣିଶୁଣି ହାରିଗଲେ।
କୃଷ୍ଣ କ'ଣ କଲେ? ସୁଦାମାକୁ କାନ୍ଧରେ ବସେଇଲେ, ପୁରା ବନକୁ ବୁଲେଇଲେ। ତାପରେ ପ୍ରଲମ୍ବାସୁର ଆସିଲା ପାଳି। ପ୍ରଲମ୍ବାସୁର କ'ଣ କଲେ? କହିଲେ ବଳରାମଙ୍କୁ ବସେଇକି ଏକାଥରେ ମାରିଦେବି। ଆଉ କୃଷ୍ଣଙ୍କ ପାଖରେ ଆଉ କିଏ ଆକୁ ସୁରକ୍ଷା ଦେବାକୁ କିଏ ରହିବ? ଶେଷରେ କ'ଣ କଲେ? ବଳରାମଙ୍କୁ ବସେଇଲେ ପ୍ରଲମ୍ବାସୁର। ଆଉ ବଳରାମ ତ ଓଜନିଆ, ବଳ ଅଧିକା, ଯେତେବେଳେ ସ୍କନ୍ଧରେ ବସିଛନ୍ତି ପ୍ରଲମ୍ବାସୁର କହିଲେ, ଆରେ ଏତେ ଭାରି, ୟାକୁ ତ ମୁଁ ତ ବସେଇକି ବୁଲେଇ ପାରିବିନି ପୁରା ଜଙ୍ଗଲରେ। ତେଣୁ ସେ ତାଙ୍କର ଅସଲ ରୂପକୁ ପ୍ରକଟ କଲେ। ସେଠି କିଛି ଦୂର ଗଲା ପରେ ତାଙ୍କର ସେ ଅସଲ ରୂପଟା କ'ଣ? ପ୍ରଳମ୍ବ ଅସୁର ରୂପ। ସେ ନିଜକୁ ବିସ୍ତାର କଲା, ତାର କାୟାକୁ ଏତେ ଜୋରରେ ବିସ୍ତାର କରିଛି, ଶରୀରଟା ଦେଖିବାକୁ ପୁରା କଳା, ଆଖି ଯାକ ଲାଲ ଲାଲ ସବୁ। ଆଉ ଉଚ୍ଚତାରେ ଏତେ ସିଏ ବୃଦ୍ଧି କରିଛି ନିଜକୁ। ବଳରାମ ଦେଖିକି କହିଲେ, ଆରେ ଇଏ କ'ଣ ଛୋଟ ଶିଶୁରେ ଏତେ ବଡ଼ ରୂପ ଧାରଣ କଲାଣି, ଅସୁର ରୂପ। ଏଇଟା ଅସୁରଟା ଆଉ ମୋ ସଖା ନୁହଁ ଭାବିରି କହିଲେ ଠିକ୍ ଅଛି। ପ୍ରଲମ୍ବାସୁର ତାକୁ ବଳରାମକୁ ନେଇକି ଆକାଶରେ ଉଡ଼ିବାକୁ ଚେଷ୍ଟା କଲା। ତାର ସେ ରୂପକୁ ଦେଖି ବଳରାମ କହିଲେ, ଆକୁ ଏଠି ବଧ କରିବା ପାଇଁ। ସେ କ'ଣ କଲେ? ଜୋରରେ ଗୋଟେ ବିଧା ମାରିଲେ ତା ମସ୍ତକ ପ୍ରଲମ୍ବାସୁର। ଆଉ ଭଗବାନଙ୍କର ବିଧା ଯାହା ଉପରେ ପଡ଼ିବ ସେ କ'ଣ, ତାର ଅବସ୍ଥା କ'ଣ? ପ୍ରଲମ୍ବାସୁର ତାଙ୍କୁ ନେଇକି ବୁଲିବ କ'ଣ, ସେ ଆକାଶ ମାର୍ଗରୁ ତଳକୁ ପଡ଼ିଯାଇଛି ବଳରାମକୁ ନେଇକି। ସେଇଠି ପ୍ରଲମ୍ବାସୁରର ବଧ ହେଇଛି। ତ ସଖାମାନେ ଦେଖିଲେ, କହିଲେ ଆରେ ଏଇଟା ଗୋଟେ ଅସୁର ଆସିଥିଲା, ବଳରାମକୁ ଏଭଳି ଭାବରେ ଗୋଟେ ଛଦ୍ମ ବେଶରେ ଆସିକି ନେଇ ମାରିବାକୁ ଚେଷ୍ଟା କରୁଥିଲା। ଆଉ ସମସ୍ତେ ଯାଇକି ସେଠି ଏକାଠି ହେଲେ, ଦେଖିଲେ ଇଏ କଂସର କାର୍ଯ୍ୟ, ଇଏ ଆଉ କାହାର। ସେଠୁ ବଳରାମଙ୍କ ଜୟ ଜାରି କଲେ, ଜୟ ବଳରାମ କି ଜୟ, ଜୟ ବଳରାମ କି ଜୟ, ସମସ୍ତେ କହିଲେ। କାରଣ ବଳ ଅଛି ନା ବଳରାମ। ସଖାମାନେ ବହୁତ ଆନନ୍ଦିତ ହେଇକିରି କହିଲେ, ପ୍ରକୃତରେ ତମର ବଳ ଅଛି, ନହେଲେ ଏତେ ବଡ଼ ରାକ୍ଷସ କିଏ ବଧ କରିପାରିବ? ପ୍ରଶଂସା କଲେ। ତେଣୁ ସେଇ ବଳରାମଙ୍କର ଆଜି ହେଉଛି ଆବିର୍ଭାବ ତିଥି। ଆଉ ସେଇ ବଳରାମ ଆସିଥିଲେ ଚୈତନ୍ୟ ଲୀଳାରେ ମହାପ୍ରଭୁଙ୍କର ବା ଲୀଳାରେ ସାହାଯ୍ୟ କରିବା ପାଇଁ ନିତ୍ୟାନନ୍ଦ ପ୍ରଭୁ। ନିତ୍ୟାନନ୍ଦ ପ୍ରଭୁଙ୍କର ଆଶୀର୍ବାଦ ବିନା ଆମେ ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତ ବା ଭକ୍ତି କରିପାରିବା ନାହିଁ। ଯେମିତି ବଳରାମଙ୍କର ବିନା ଆମେ ଭକ୍ତି ଆଚରଣ କରିପାରିବା ନା, ବଳରାମଙ୍କର ବଳ ଦରକାର ନା ଭକ୍ତି ପାଇଁ। ଆଧ୍ୟାତ୍ମିକ ବଳ କିଏ ଦେବେ? ବଳରାମ। ଠିକ୍ ସେଭଳି ଭାବରେ ନିତ୍ୟାନନ୍ଦ ପ୍ରଭୁ ଆମକୁ ଆଧ୍ୟାତ୍ମିକ ବଳ ଦେବେ। ତାଙ୍କରି କୃପା ନହେଲେ ଆମେ ଭକ୍ତି କରିପାରିବା ନା। ଆଉ ସେ ନିତ୍ୟାନନ୍ଦ ପ୍ରଭୁ ବଳରାମଙ୍କର ବିସ୍ତାର ହେଉଛନ୍ତି କିଏ କିଏ ନା ଗୁରୁ, ଯେତେ ସବୁ ଗୁରୁବର୍ଗ ଅଛନ୍ତି ଆମର, ସେମାନେ ହେଉଛନ୍ତି ଏମାନଙ୍କର ସବୁ ପ୍ରତିନିଧି। ତେଣୁ ସେଇ ଗୁରୁଙ୍କର କୃପା ଦରକାର, ସିଏ ହେଉଛି ଆଧ୍ୟାତ୍ମିକ ବଳ। ଆମେ ଯଦି ଗୁରୁଙ୍କ ନିକଟକୁ ଯାଉଛନ୍ତି, ଆଧ୍ୟାତ୍ମିକ ଦିଗରେ କିଭଳି ଭାବରେ ଅଗ୍ରଗତି କରିବା ସେଇଭଳି ଭାବରେ ପରିପ୍ରଶ୍ନ କରିବା ଉଚିତ। ଭଗବାନଙ୍କ ବିଷୟରେ ପଚାରିବା, ଭକ୍ତିରେ ଯେଉଁ ଯେଉଁ ଜିନିଷ ବାଧା ଆସୁଛି ସେଇଟା କେମିତି ଅତିକ୍ରମ କରିବା ସେଇଟା ପଚାରିବା, ସେଥିରେ ଗୁରୁ ପ୍ରଶ୍ନ। ତତବିଧି ପରିପ୍ରଶ୍ନ ପରି ତତବିଧି ପ୍ରଣିପାତନ, ପ୍ରଥମେ ପ୍ରଣାମ କରିବ, ତାପରେ ସେବା କରିବ, ତାପରେ ପରିପ୍ରଶ୍ନ କରିବ। ଗୁରୁ ଗ୍ରହଣ କରିବା ପୂର୍ବରୁ ଏସବୁ ଜାଣିବା ଦରକାର। ତତ୍ବିଧି ପ୍ରଣିପାତନ ପରିପ୍ରଶ୍ନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ।
ଗୁରୁ ଯେତେବେଳେ ସନ୍ତୁଷ୍ଟ ହେବେ, ଦେଖିବେ ହଁ ଶିଷ୍ୟର ଭକ୍ତି କରିବା ପାଇଁ କିଛି ଯୋଗ୍ୟତା ଅଛି, ସେଥିରେ ସେ ସନ୍ତୁଷ୍ଟ ହେଇକରି ଜ୍ଞାନ ପ୍ରଦାନ କରିବେ। ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନୀନ ତତ୍ତ୍ୱ ଦର୍ଶିନ। ସେଇ ଗୁରୁ କ'ଣ କରିବେ? ଯେଉଁ ତତ୍ତ୍ୱଜ୍ଞାନ ଲାଭ କରିଥିବେ ସେଇଟାକୁ ଆମକୁ, ଅର୍ଥାତ୍ ତତ୍ତ୍ୱଜ୍ଞାନ କ'ଣ ନା ଭଗବାନ ହେଉଛନ୍ତି ଅନନ୍ତ 33 କୋଟି ଦେବତା ଅଛନ୍ତି ନା, ଭଗବାନ କିଏ ସେ ଆମର ପରିଚୟ ଦେବେ ଭଗବାନ। ଆଉ ଭଗବାନଙ୍କ ସେବା କଲେ ଆମର କ'ଣ ଲାଭ ହେବ, ତୁମେ ଭକ୍ତି କେମିତି କରିବ, ଆଉ ଭଗବାନଙ୍କର ତତ୍ତ୍ୱ ବିଷୟରେ ସେ ଆମକୁ ଜ୍ଞାନ ଦେବେ। ଭଗବାନ ନିରାକାର ନୁହନ୍ତି, ଭଗବାନ ହେଉଛନ୍ତି ସାକାର, ତାଙ୍କର ଏଇଭଳି ଆମ ସୁନ୍ଦର ରୂପ ରହିଛି। ଅନ୍ୟାନ୍ୟ ଶାସ୍ତ୍ର ଗ୍ରନ୍ଥମାନଙ୍କରେ ଆମକୁ ଉଦାହରଣ ଦେବେ, ଯଦ୍ୱାରା ଭଗବାନଙ୍କୁ ଆମେ ଜାଣିକି ତାଙ୍କର ସେବା କରିବା। ଗୁରୁ କୃପା ସେଠି, ଆଉ ସେଇ ଗୁରୁ କୃପା ବଳରାମଙ୍କ ଦ୍ୱାରା ଆମକୁ ହୋଇଥାଏ। ତେଣୁ ସେଇ ବଳରାମଙ୍କୁ ଆମେ ପ୍ରାର୍ଥନା କରିବା ଭଗବାନ କୃଷ୍ଣଙ୍କର ଭକ୍ତି କରିବା ପାଇଁ। ସେ ଆଧ୍ୟାତ୍ମିକ ବଳ ପ୍ରାପ୍ତ ହେଇକରି ଆମେ ବଳରାମଙ୍କର ସରି କୃଷ୍ଣଙ୍କର ଆମେ ସେବା କରିବାରେ ସକ୍ଷମ ବା ସାମର୍ଥ୍ୟ ଲାଭ କରିବା। ସେଇ ବଳରାମଙ୍କର ଆଜି ହେଉଛି ଆବିର୍ଭାବ ତିଥି। ଜୟ ଶ୍ରୀ ବଳରାମ ଆବିର୍ଭାବ ମହାମହୋତ୍ସବ କି
ଜୟ।